ସ୍ୱାଧୀନତାକେ ୭୬ ବଛର ବିତିଥିଲେ ଭିଲ ମୌଲିକ ଅଧିକାରନୁ ବଞ୍ଚିତ ଅଛନ ଦମ୍ପତି। ଭିକ୍ ମାଗି ପେଟ ପୋଷୁଥିବାର ହରି ଗହିରଙ୍କୁ ବିଜୁ ପକ୍କା ଘର, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ମିଲବାର ପାଲଟିଛେ ସାତ ସପନ। 24 ବଛରର ଆଗ୍ରର ବିଜେଡି ସରକାର ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଆର୍ ଆବାସ ଘର ଦେବାର ଥି ଫେଲ୍ ମାରିଛି। ଦେଖୁନ୍ ରିପୋର୍ଟ।
ସ୍ୱାଧୀନତାକେ ୭୬ ବଛର ବିତିଥିଲେ ଭିଲ ମୌଲିକ ଅଧିକାରନୁ ବଞ୍ଚିତ ଅଛନ ଦମ୍ପତି। ବିଜୁ ପକ୍କା ଘର, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଦେବାର୍ନେ ଫେଲ୍ ଆଘରର ବିଜେଡି ସରକାର। ଖାଏବାରକେ ଦାନା ମୁଠେ ନାଇଁ କି ରହିବାରକେ ଘର ଖଣ୍ଡେ ନାଇଁ। ଦଇବ ପୋ ଝିକେ ଛଡେଇ ନେଲା, ସାହା ହେବାର ଲାଗି ନାଇଁ ନ ସାହାରା। ବୁଢ଼ା ବୟସେ ଦୁଃଖ ଭୋଗୁଛନ୍ କଳାହାଣ୍ଡି ଜିଲ୍ଲା ତେଲିପଲାସ ଗାଁର ହରି ଗହିର। ଖାଇବାରକେ ଦାନା ମୁଠେ ନାଇଁ କି ରହିବାରକେ ଘର ଖଣ୍ଡେ ନାଇଁ। ଦଇବ ପୋ ଝିକେ ଛଡେଇ ନେଲା ଉତାରୁ ସାହା ହେବାର ଲାଗି କେହି ସାହାରା ଭିଲ ନାଇଁ। ସରକାରୀ ଯୁଜନା ପାଲଟିଛେ ସାତ ସପନ। ସବୁ କିସମର ଦୁଃଖ, ଅସୁବିଧା, ସମସ୍ୟା ଅଜାଡି ହେଇ ପଡିଛେ ହରି ଗହିରଙ୍କର ପରିବାରନେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ ତେଲିପଲାସ ଗାଁନେ ସ୍ତ୍ରୀ ମାଲତୀ ସାଙ୍ଗେ ରହିସନ୍ ହରି ଗହିର। ସକାଲ ପାହିଲେ କି ବୁଢ଼ା ବୟସେ ଗାଁ ଗାଁ ଯାଇ ଭିକ୍ ମାଗି ପେଟକେ ଦାନା ଯୁଗାସନ୍। ଇଆଡ଼େ ସ୍ତ୍ରୀ ଦିହ ଭିଲ ଖରାପ ରହୁଛେ। ଦିନ ଥିଲା ଗୁଟେ ପୋ ଝି ସାଙ୍ଗେ ଦମ୍ପତିଙ୍କର ହସ ଖୁସିର ସଂସାର ଥିଲା। ହେଲେ ଦଇବ ତାଙ୍କରନୁ କମ ବୟସେ ଦୁହି ପୋ ଝିଙ୍କୁ ଛଡ଼େଇ ନେଲା।
କରବି ତା ମା ହେତିଟା ମାଗି ଆନଲେ ରାନ୍ଧୁଛେ। ବୁଢ଼ା ଆନୁଛେ ସିନା।
ମୁଇଁ ପେନ୍
ମାଗି ଖୋଜେ, ମୁଇଁ ମାଗି ଖୋଜେ ନା। ନେଇ ନା ପିଲା ଟୁକେ ନେଇ ତିନିଟା ହେଲା, ତିନିଟା ପଲେଇଗଲା। ଦିନ ହୋ କରବି ତାରି ପେନ୍ ଉଠେ ଉଠେ ଛତା ଉଠେ ତତି ଉଠସି କେ କରବି ତା ମୁଁ ସେ ଆଣିଦେଲେ ତ ଖେସି ନି ଆଣିଦେଲେ ସେ କରିସି।
ଏଦେ ଅଷାଢ଼ ମାସ ହେଲେ ଧୁକା ଗରଲ ହେଲେ କେଟା ଜରି ଜୁରା ଢାବି କରି ଆଚେ। ମାସେ ତ ବୋଲଚୁ ଜରି ଜୁରା ଢାବି ହେଚେ। ଘର ନି କୁରିଆ ନି ତାର ଆଧାର ନି ଭୋଟ ଫୋଟୁ ନି ବୁଢ଼ା ବୁଢ଼ୀ ଲୋକ କେନ୍ ବାଟ ଯିବି ବସି ମାଗି ଯାଚି କରି ଖୋଜେ ନା ଆଜ୍ଞା କରବାଟା।
ହରିଙ୍କର ଘର କହିଲେ ଭଙ୍ଗା ଝାଟିମାଟି ପଲିଥିନ୍ କୁଡ଼ିଆ। କୁଡ଼ିଆର ଚାରିଆଡ଼େ ଫାଟି ଫାଟି ଯାଇଥିବାନୁ ସୁରୁଜ ଆର୍ ଜନ୍ ଜଲ ଜଲ ଦିଶୁଛେ। ବର୍ଷା ଦିନେ ଘର ଭିତରେ ଆଣ୍ଠେ ପାଏନ୍ ଜମୁଥିବାନୁ ବନେ ଗୁଲଗୁଲା ହେଉଛନ୍। ତାଙ୍କୁ ବିଜୁ ପକ୍କା ଘର ସାଙ୍ଗେ ଚାଉଲ ଆର୍ ବାର୍ଦ୍ଧକ୍ୟ ଭତ୍ତା ଏପତକର ଭିଲ୍ ନାଇଁ ମିଲି। ଇଥିର୍ ଲାଗି ହରି ସରପଞ୍ଚରୁ ମୂଲ କରି ବିଡିଓଙ୍କୁ ଜଣାଇଥିଲେ, ହେଲେ କିଛି ଲାଭ ନାଇଁ। ଗାଁ ଲୋକ ଭିଲ୍ ପଲ୍ଲୀ ସଭା ଆର୍ ଗ୍ରାମ ସଭାନେ ତାଙ୍କୁ ଘର ଯୁଗାବାର ଲାଗି ଗୁହାରି କରିଥିଲେ, ହେଲେ କେହି ଶୁଣୁନାଇଥିବା ସେ ଅଭିଯୋଗ କରିଛନ୍।
ତ ଜେସି আর 5 କିଲୋ ଦିଅ ବୁଆ, 5 କିଲୋ ଦେବ ମାନେ ଖେସି ପଞ୍ଚାୟତ କେନି ଗୁଡ଼ା ଆବାର କିଛି ନି ପାବା ଦେସି ନା। ଏ କାଗଜ ଆଣିତେ ନେସି ଯେ ହାଡ଼ା ସେ କାଗଜ ଦେବାଟେ ହେବନି ଏକା ଅନଛିକା କରି କରି ଆରି ମଙ୍ଗେଇଛେ ନା ହୋ ପୋ ଗଲା ଦି ଗଲା କେ ମୁଇଁ ମାଇ ବୁଲିଛେ ନା।
ବି ଏଲିଜିବିଲିଟି ଅଛି ପ୍ରଧାନମନ୍ତ୍ରୀ ଆବାସ ପାଇବାର ପାଇଁ। ବର୍ତ୍ତମାନ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଇଁ 3 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା କରିଛନ୍। ଓଡ଼ିଶାକୁ ବି ବହୁ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଆସିବା ଏବଂ ସରକାର ନିଷ୍ପତ୍ତି ନେଉଛନ୍ ଯେନ୍ମାନଙ୍କର ଯୋଗ୍ୟତା ଥିବା ଲୋକକୁ ଉଚିତ ତଦନ୍ତ କରିକିରି ସେ ଭିତରେ ସାମିଲ କରିବା ପାଇଁ।
24 ବଛରର ଆଘରର ବିଜେଡି ସରକାର ହରିଙ୍କୁ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଆର୍ ଆବାସ ଘର ଦେବାର୍ନେ ଫେଲ୍ ମାରିଛେ। ତେବେ ଏଭରର ନୂଆ ବିଜେପି ସରକାର ହରିଙ୍କର ସମସ୍ୟା ସମାଧାନ କରବେ ବୋଲି ଆଶ ରଖିଛନ୍। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।